ସାରା ଖାଲଖମା ରାସ୍ତା ସାଙ୍ଗକୁ ଗରିବୀ। ନା ଅଛି ଶିକ୍ଷା, ନା ସ୍ବାସ୍ଥ୍ୟ, ନା ସୁରକ୍ଷା। ତଥାପି ଦେଶର ଅର୍ଥନୀତି ଛୁଇଁବ 5 ଲକ୍ଷ କୋଟି ଡଲାର।କାହାକୁ 5 ଟ୍ରିଲିୟନ ଡଲାରର ଗପ ଶୁଣାଉଛନ୍ତି ମୋଦି-ନିର୍ମଳା? ଅର୍ଥନୀତି ନିର୍ମଳା ସୀତାରମଣ ଦିନ ରାତି କ୍ୟାମେରା ଆଗରେ ଆସି ବଡ଼ ବଡ଼ ଦାବି କରୁଛନ୍ତି, ଖୁବ୍ ଶୀଘ୍ର ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିର ସିଂହାସନରେ ବସିବ। କିନ୍ତୁ ପ୍ରଶ୍ନ ହେଉଛି, ଏହି 5 ଟ୍ରିଲିୟନ ଡଲାରର ସ୍ୱପ୍ନ କାହା ପାଇଁ? କେବଳ କୋଟିପତିଙ୍କ ପକେଟ ଗରମ କରିବା ପାଇଁ ନା ସାଧାରଣ ନାଗରିକଙ୍କ ପାଇଁ? ଏହା ବିକାଶ ନୁହେଁ, ଏହା ହେଉଛି ସଂଖ୍ୟାର ଜାଲିଆତି। ଅର୍ଥମନ୍ତ୍ରୀ ଦେଶବାସୀଙ୍କୁ ବୋକା ବନାଉଛନ୍ତି। ସେ ଜିଡିପିର ଗ୍ରାଫ ଦେଖାଇ ତାଳି ମାରୁଛନ୍ତି, କିନ୍ତୁ ଦେଶର କୋଟି କୋଟି ସାଧାରଣ ଲୋକେ ଆଜି ବି ଦାରିଦ୍ର୍ୟ, ବେକାରୀ ଏବଂ ଦୁର୍ନୀତିର ଯନ୍ତ୍ରଣାରେ ପିସି ହେଉଛନ୍ତି। ଜନତାଙ୍କ ମୁଣ୍ଡ ଉପରେ ଟ୍ୟାକ୍ସର ବୋଝ ଲଦି ଦେଇ ସରକାର ନିଜେ ନିଜ ପିଠି ଥାପୁଡ଼ାଉଛନ୍ତି। ଯଦି ଅର୍ଥନୀତି ଏତେ ମଜବୁତ, ତେବେ ସରକାରୀ ହସ୍ପିଟାଲରେ ଖଟ ନ ପାଇ ଗରିବ ରୋଗୀ ଚଟାଣରେ କାହିଁକି ମରୁଛି? ସରକାରୀ ସ୍କୁଲରେ ଭଲ ଶିକ୍ଷା ନାହିଁ। ଯୁବପିଢ଼ି ପାଠ ପଢ଼ି ଚାକିରି ନ ପାଇ ରାସ୍ତାରେ ବୁଲୁଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ, ଗୁଣାତ୍ମକ ଶିକ୍ଷା ବିନା 5 ଟ୍ରିଲିୟନ ଡଲାର ଅର୍ଥନୀତିର ନାରା କେବଳ ଏକ ବିରାଟ ମିଛ ନୁହେଁ ତ ଆଉ କ'ଣ? ରାଜପଥରେ ଗାଡ଼ି ଚଳାଇଲେ ମୋଟା ଅଙ୍କର ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି, କିନ୍ତୁ ପ୍ରତ୍ୟେକ ରାସ୍ତାରେ ଛାତି ଉଚ୍ଚା ଖାଲ। ବର୍ଷା ହେଲେ ସହର ନର୍କରେ ପରିଣତ ହେଉଛି। ସୁରକ୍ଷା ନାମରେ ଶୂନ୍ୟ। ଦୁର୍ନୀତି ପରାୟଣ ବ୍ୟବସ୍ଥା ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ଜନତା ଦୈନନ୍ଦିନ ଅତ୍ୟାବଶ୍ୟକ ଜିନିଷ ଉପରେ ଜିଏସଟି ଦେଇ ଦେଇ କାଙ୍ଗାଳ ହେଉଛନ୍ତି। ଅନ୍ୟପଟେ ଦୁର୍ନୀତିଖୋର ବାବୁ ଓ ସରକାରୀ କର୍ମଚାରୀଙ୍କ ପକେଟ ଗରମ ହେଉଛି। ଧନୀ ଆହୁରି ଧନୀ ହେଉଛି, ଗରିବ ଆହୁରି ତଳକୁ ଖସୁଛି। ନିଜର ନିଷ୍କ୍ରିୟତା ଓ ବିଫଳତାକୁ ଲୁଚାଇବା ପାଇଁ ଅର୍ଥମନ୍ତ୍ରୀ 5 ଟ୍ରିଲିୟନ ଡଲାରର ଅର୍ଥନୀତିର ଫମ୍ପା ସ୍ୱପ୍ନ ଦେଖାଉଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଫମ୍ପା ଆୱାଜ ଅଧିକ ଦିନ ତିଷ୍ଠି ପାରେ ନାହିଁ। ଆପଣଙ୍କ ମତ କ'ଣ? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।